ପ୍ରବାସୀଙ୍କ ରାଜପଥ ଅବରୋଧ। ସୁରତ ଓ ଆନ୍ଧ୍ରରୁ ଫେରିଥିବା ଏହି ଲୋକମାନେ ଗଞ୍ଜାମ ଓ ନୂଆପଡ଼ା ଯିବା କଥା। ହେଲେ ଏମାନେ କେଉଁଠି ଓହ୍ଲାଇବେ ସେ ନେଇ ପ୍ରଶାସନ ନିକଟରେ ଖବର ନଥିଲା। ଭଦ୍ରକରେ ଟ୍ରେନ୍ ଅଟକିବା ପରେ ସେଠାରେ ଓହ୍ଲାଇ ପଡ଼ିଥିଲେ ଏହି ପ୍ରବାସୀ ଓଡ଼ିଆ। ସେମାନଙ୍କୁ ଜିଲ୍ଲା ପ୍ରଶାସନ ଭଦ୍ରକ କଲେଜରେ ରଖିଥିଲା। ହେଲେ ଖାଇବା ପିଇବା ଠିକ୍ରେ ମିଳୁନଥିବା ଅଭିଯୋଗରେ ଏମାନେ ଆଜି ସକାଳେ ରାସ୍ତା ଅବରୋଧ କରିଥିଲେ।
ବିଜୟୱାଡ଼ା ସେ ରୋଡ଼ରେ ଆମ ଟ୍ରେନ୍ ଆଣିବା କଥା, ବ୍ରହ୍ମପୁରରେ ଛାଡ଼ିବା କଥା। ବର୍ତ୍ତମାନ ସେ ରାୟପୁରଠୁ ଓହ୍ଲେଇକିରି ଏପଟେ ରାଉରକେଲା ଚିରିମିରି ଏ ରୋଡ଼ ଆଣି ଭଦ୍ରକରେ ଆମର ରଖିଛନ୍ତି ଆଜ୍ଞା। 2 ଦିନ ହେଲା ଆମେ ଏଠି ଖାଇବାର ସୁବିଧା ନାହିଁ, ପାଣିର ସୁବିଧା ନାହିଁ କି କ୍ୱାରେଣ୍ଟାଇନ୍ ସୁବିଧା କିଛି ସୁବିଧା ନାହିଁ, ସବୁ ପ୍ରକାର ଅସୁବିଧା ଆଜ୍ଞା।
ନିଜର କରୋନା ଟେଷ୍ଟ କରିବାକୁ ତିହିଡ଼ିରେ ଅନଶନରେ ବସିଛନ୍ତି ପ୍ରବାସୀ। ଏମାନେ ବି ଫେରିଥିଲେ ସୁରତରୁ। 3 ଜଣ ଅସୁସ୍ଥ ହେବା ପରେ ସମସ୍ତଙ୍କ ସ୍ୱାବ ନେବାକୁ ଦାବି କରୁଥିଲେ ମଧ୍ୟ କେହି ନ ଶୁଣିବାରୁ ଅନଶନ କରିଛନ୍ତି।
6 ଦିନ ହେଇଗଲା, 3ଟି ପିଲା ଅସୁସ୍ଥ ଅଛନ୍ତି। ସେମାନେ 3 ଥର ରିପୋର୍ଟ ବି ଲେଖି ସାରିଛନ୍ତି। ଯେପର୍ଯ୍ୟନ୍ତ ଆମ ଏ ଅନୁରୋଧ ସ୍ୱୀକାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ କୌଣସି ଖାଦ୍ୟ ଗ୍ରହଣ କରିବୁନି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁମାନଙ୍କର ହାଇ ସିମ୍ପଟୋମେଟିକ୍ ଅଛନ୍ତି ସେମାନଙ୍କୁ ନିଆହେଉଛି। ନର୍ମାଲି ବହୁତ ଲୋକଙ୍କର, କିଛି କିଛି ଲୋକଙ୍କର ମାଇନର ଏଲିମେଣ୍ଟସ୍ ପାଇଁକି ଆସୁଛି, ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛନ୍ତି। ଆମେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାହେଉଛି। ଆଶାମାନେ, ANM ମାନେ ମଧ୍ୟ ଟ୍ୟାଗ୍ ହେଇଛନ୍ତି ପ୍ରତି କ୍ୱାରେଣ୍ଟାଇନ୍ ସେଣ୍ଟରକୁ।
ଅବ୍ୟବସ୍ଥା ନେଇ ରାଜ୍ୟର କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକରୁ ଆସୁଥିବା ଅଭିଯୋଗର ଫର୍ଦ୍ଦ ବେଶ୍ ଲମ୍ବା। ଛୁଆ ପିଲା ଧରି ରାସ୍ତାରେ ବସିଥିବା ଏ ପ୍ରବାସୀ ହେଉଛନ୍ତି ସୁରତ ଫେରନ୍ତା। ଗଞ୍ଜାମ କବିସୂର୍ଯ୍ୟନଗର ସୁନାରୀଝୋଳା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏମାନେ ରହୁଥିଲେ। ତେବେ ସରପଞ୍ଚ ସଫାସୁତୁରା କରୁନଥିବାରୁ ପାଟିତୁଣ୍ଡ କରି ଗାଁକୁ ବାହାରିଛନ୍ତି 70 ଜଣ ପ୍ରବାସୀ।
ଖାଇବାକୁ ଜମା ଦେଇନାହାନ୍ତି।
ଠିକ୍ ଭାବେ ଖାଇବା ପିଇବା ଦିଆଯାଉନଥିବା ପ୍ରତିବାଦ କରିଛନ୍ତି ଗଞ୍ଜାମ ଭଞ୍ଜନଗର ଗ୍ୟାଲେରୀ ସେଣ୍ଟରରେ ରହୁଥିବା ସୁରତ ଓ ତାମିଲନାଡୁ ଫେରନ୍ତା। ତେବେ ପ୍ରଶାସନର ଚିନ୍ତା ବଢ଼ାଇଛି ବାଲେଶ୍ୱର ନୀଳଗିରି ବ୍ରହ୍ମପୁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯୁବତୀକୁ ଦୁଷ୍କର୍ମ ଉଦ୍ୟମ।
ବାହାରେ ଆମେ ରହୁଛୁ, ଆମକୁ କୁହାହେଲା କି କ୍ୱାରେଣ୍ଟାଇନ୍ ସେଣ୍ଟରରେ ସବୁ କିଛି ସୁବିଧା ଅଛି। ତ ଏଠି ଆସିଲା ପରେ ଆମ ସହିତ ମିସବିହେଭ୍ ହେଉଛି। ମୁଁ ଯେତେବେଳେ ବାଥରୁମ୍ ଯାଇଛି, ସେ ବାଥରୁମ୍ ଭିତରେ ପଶିକି ମୋ ସହିତ ପୁରା ମିସବିହେଭ୍ କରିକି ମୋତେ ଧରିଛନ୍ତି, ତାପରେ ଅଭଦ୍ରାମି କରିବାକୁ ଚେଷ୍ଟା କରୁଛନ୍ତି।
ଏଇ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଞ୍ଚାୟତ ଯେଉଁ ଚଳାଉଛି, ଏଇଟା ଗୋଟେ ବହୁତ ବଡ଼ ନ୍ୟୁ ଏକ୍ସପେରିମେଣ୍ଟ। ପ୍ରାୟ ସବୁ ଜାଗାରେ ଆମେ ୟାର ଇମ୍ପ୍ଲିମେଣ୍ଟେସନରେ କୌଣସି ସ୍ଲାକ୍ ଦେଖିନାହୁଁ, ବରଂ ଏଇ ଯେଉଁ ଡିସିଜନ୍ ଦ୍ୱାରା କମ୍ୟୁନିଟିର ପାର୍ଟିସିପେସନ୍ ଦେଖିଛୁ।
ଏବେ ସୁଦ୍ଧା ରାଜ୍ୟକୁ ଫେରିଲେଣି ପ୍ରାୟ 3 ଲକ୍ଷ ପ୍ରବାସୀ। ପ୍ରତିଦିନ ରାଜ୍ୟକୁ ହଜାର ହଜାର ପ୍ରବାସୀ ଫେରୁଥିବାରୁ ଆଗାମୀ 15 ଦିନରୁ ମାସେ ଯାଏ ଚ୍ୟାଲେଞ୍ଜ ଆହୁରି ବଢ଼ିବ ବୋଲି ଆଜି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପରିଚାଳନାଗତ ତ୍ରୁଟିକୁ ନେଇ ସରକାରଙ୍କୁ ନିଶାନା କରିଛନ୍ତି ବିରୋଧୀ।
ଇଏ ସରକାର କହୁଛନ୍ତି 7 ଲକ୍ଷ ବେଡ୍ ହେଇଛି, 3 ଲକ୍ଷ ଲୋକ ମାକ୍ସିମମ୍ ଆସିଛନ୍ତି। ଇଏ ଅସମ୍ଭାଳ ହେଇଗଲାଣି, ହାତ ଟେକିଦେଲେଣି ସରକାର। ଲୋକେ ଯେଉଁ କହିଲେ 2000 ଟଙ୍କା ଲେଖା ପାଇବେ, କେହି ପାଉନାହାନ୍ତି। ଅଧିକାଂଶ କରୋନା ସେଣ୍ଟରରେ ଅବ୍ୟବସ୍ଥା।
ପୁରାପୁରି ଭାବରେ କେନ୍ଦ୍ର ସରକାରଙ୍କ ସହାୟତା ଅର୍ଥରେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ଚାଲୁଛି, ପରିଚାଳନା କିନ୍ତୁ ରାଜ୍ୟ ସରକାରଙ୍କର। ପରିଚାଳନାଗତ ତ୍ରୁଟି ଯୋଗୁଁ କିଛି ଜାଗାରେ ଲୋକଙ୍କର ରିଆକ୍ସନ୍ ହେଉଛି, ସିଏ ଗୋଟିଏ ଦିଗ। ଏବଂ ପରିଚାଳନା ଦୃଷ୍ଟିକୋଣରୁ ଯେଉଁଭଳି ଯାହା ଆସ୍ୟୁରାନ୍ସ ଦେଇଛନ୍ତି ସେ କଥା ଗୁଡ଼ିକ ଯଦି ଠିକ୍ ଢଙ୍ଗରେ କରାଯାଏ, ମୁଁ ଭାବୁଛି ଏଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
କ୍ୱାରେଣ୍ଟାଇନ୍ ଗୁଡ଼ିକରେ ଖାଇବା ପିଇବା ଏସବୁ ଠିକ୍ ରହିଛି। କେଉଁଠି କାମା ପାଣି କେଉଁଠି ପାଇଲାନି କାହାର ଅଭିଯୋଗ ହେଲା, ତାକୁ ଟ୍ୟାଙ୍କରରେ ସାଙ୍ଗେ ସାଙ୍ଗେ ଅଧିକା ଦିଆହେଉଛି। ଧରନ୍ତୁ ଫେଲ୍ କେଉଁଠି ହେଲା, ଏ କାଁ ଭାଁ ଘଟଣା ଏମିତି, ନହେଲେ ନାହିଁ ଓଭରଅଲ୍ ଲୋକମାନେ ସେଠି ସାଟିସ୍ଫାଏ ଅଛନ୍ତି।
ନୀଳଗିରିରୁ ବିଶ୍ୱମ୍ବର ଦାସ, ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।